ଆଜ୍ଞା ଜୁହାର, ମୁଇଁ ନିରଞ୍ଜନ ଆଉ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ନ୍ୟୁଜ୍ ଅପଡେଟ୍ ଭିଡ଼ିଓ କି। ତ ଆଜିର ହେଲା 31 ଅଗଷ୍ଟ 2020। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଇଁ ଆପଣମାନଙ୍କ ଲାଗି ନେଇକରି ଆସିଛି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଆପଣମାନେ ଡେଲି ନ୍ୟୁଜ୍ ଅପଡେଟ୍ ପାଇବାର୍କେ ଚାହୁଁଛନ୍ ତ ଚ୍ୟାନେଲ୍ଟାକେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରୁନ୍ ଆଉ ତଲେ ଥିବା ଘଣ୍ଟି ଆଇକନ୍ଟାକେ ବଜେଇ ଦଉନ୍। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଉ ଜାନ୍ମା ଆଜିର ସକାଳର 20ଟା ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଉପରମୁଣ୍ଡରେ କମୁଛି ବର୍ଷା। ହୀରାକୁଦର ଛଅଟି ଗେଟ୍ ବନ୍ଦ ଏବଂ 40ଟି ଗେଟ୍ ଦେଇ ହେଉଛି ପାଣି ନିଷ୍କାସନ। ତ ସମ୍ବଲପୁର 2 ଦିନ ଧରି, ଯେହେତୁ 2 ଦିନ ଧରି ଉପରମୁଣ୍ଡରେ ବର୍ଷା ପାଣି କମବାର୍ ଲାଗି ଜଳ ପ୍ରବେଶଟା ବି କମିଛେ। ଫଳରେ ମାନେ ଛଅଟି ଗେଟ୍ ବନ୍ଦ କରାହେଇଛେ ଏବଂ 40ଟା ଗେଟ୍ ଦେଇକରି ବନ୍ୟା ଜଳ ନିଷ୍କାସନ କରାହେଉଛି। ତ ବର୍ତ୍ତମାନ ଜଳଭଣ୍ଡାରକେ 6,51,843 କ୍ୟୁସେସ୍ ପାଏନ୍ ପ୍ରବେଶ କରୁଥିବା ବେଲେ 6,89,962 କ୍ୟୁସେସ୍ ପାଏନ୍ ଜଳଭଣ୍ଡାରନୁ ବାହାରକେ ଛଡ଼ା ହେଉଛି। ବିଧାୟକ ଦେବୀ ପ୍ରସାଦ ମିଶ୍ର କରୋନା ପଜିଟିଭ। ଯେହେତୁ ପୂର୍ବତନ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଯିଏକି ଥିଲେ ଦେବୀ ପ୍ରସାଦ ମିଶ୍ର, ସେ କରୋନା ପଜିଟିଭ ଚିହ୍ନଟ ହେଇଛନ୍ ଆଉ ସେ ନିଜର କରୋନା ପଜିଟିଭର ସୂଚନା ସାମାଜିକ ଗଣମାଧ୍ୟମରେ ଦେଇଛନ୍। ଆଉ ଏହି ସୂଚନା ପାଇବାର ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସାଙ୍ଗେ ଯୋଗାଯୋଗ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍। ତୁର୍କୀ ମୁକାବିଲା କରିବା ପାଇଁ ଗ୍ରୀସକୁ 18ଟି ରାଫେଲ ଯୁଦ୍ଧ ବିମାନ ଦେବ ଫ୍ରାନ୍ସ। ପ୍ୟାରିସ, ଭୂମଧ୍ୟସାଗରରେ ତୁର୍କୀ ଆକ୍ରମଣାତ୍ମକ ମନୋଭାବ ମୁକାବିଲା ପାଇଁ ଫ୍ରାନ୍ସ ଗ୍ରୀସକୁ 18 ଗୋଟି ରାଫେଲ ଯୁଦ୍ଧ ବିମାନ ଦେବ। ଯେହେତୁ ତୁର୍କୀ ଗ୍ରୀସ ଉପରେ ଆକ୍ରମଣାତ୍ମକ ମନୋଭାବ ରଖିଛେ, ସେଥିର ଲାଗି ସେଇ ଆକ୍ରମଣାତ୍ମକ ମନୋଭାବକେ ମୁକାବିଲା କରିବାର ଲାଗି ଫ୍ରାନ୍ସ ଗ୍ରୀସକେ 18ଟା ଯୁଦ୍ଧ ରାଫେଲ ଦେବା। ମୁକେଶ ବିଗ ବଜାରକୁ କିଣି ନଥିଲେ ଚାକିରି ହରାଇଥାନ୍ତେ ହଜାର ହଜାର କର୍ମଚାରୀ। ଆଜିର ଗୋଟେ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ହେଉଛି ଯେ ବିగ్ ବଜାରକେ କିଣି ନେଇଛନ୍ ଭାରତର ଏକ ନମ୍ବର ଧନୀ ମୁକେଶ ଅମ୍ବାନୀ। ଯେନ୍ଟା ବିగ్ ବଜାର ବୋଲି ବଡ଼ ଷ୍ଟୋରଟେ, ଯେନ୍ଟାକି ଆମର ମାନେ ହୋଲସେଲ୍ ଲଜିଷ୍ଟିକ୍ ଓ ୱେୟାର ହାଉସ୍ ମାନେ କାରବାରକେ ସେ 24,713 କୋଟି ଟଙ୍କାରେ କିଣି ନେଇଛନ୍, ଯାହାର ଦ୍ୱାରା କି ବହୁତଟେ କର୍ମଚାରୀ ନିଜର ଚାକିରି ହରାବାରନୁ ବଞ୍ଚି ଯାଇଛନ୍। ମୋଦି ପରୀକ୍ଷା ବାବଦରେ ନ କହି ଖେଳନା ବିଷୟରେ କହିଲେ। ଯେହେତୁ 30/8/2020ରେ ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମକେ ରାହୁଲ ଗାନ୍ଧୀ ସମାଲୋଚନା କରି କହିଛନ୍ ଯେ ମୋଦି ପରୀକ୍ଷା ବାବଦରେ କିଛି ନ କହି ଖାଲି ଖେଳନା ବିଷୟରେ କହିଛନ୍। ଯେହେତୁ ପ୍ରଧାନମନ୍ତ୍ରୀ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଶିଶୁଙ୍କ ଖେଳନା ଠାରୁ ଆରମ୍ଭ କରି ମୋବାଇଲ ଆପ୍, ପୁଷ୍ଟିକର ଖାଦ୍ୟ ବାବଦରେ ଖାଲି କହିଛନ୍। ରାହୁଲ ତାଙ୍କ ଟ୍ୱିଟରରେ ସେ କହିଛନ୍ତି ଯେ ଜେଇଇ ଓ ନିଟ୍ ପରୀକ୍ଷା ପ୍ରସଙ୍ଗ ଉଠାଇଛନ୍ତି। କଂଗ୍ରେସ ସାଂସଦ ଲେଖିଛନ୍ତି, ଜେଇଇ ଓ ନିଟ୍ ପରୀକ୍ଷାର୍ଥୀ ଭାବୁଥିଲେ ପ୍ରଧାନମନ୍ତ୍ରୀ ପରୀକ୍ଷା ବିଷୟରେ କିଛି ନା କିଛି କହିବେ, ହେଲେ କିନ୍ତୁ ପ୍ରଧାନମନ୍ତ୍ରୀ ଖେଳନା ଉପରେ ଆଲୋଚନା ଖାଲି କରିଛନ୍। ପିଏଲ୍ଏଫଆଇ ଏବଂ ପୁଲିସ ଗୁଲି ବିନିମୟ, AK-47, 94 ଅଫୁଟା ଗୁଲି ଜବତ। ରାଉରକେଲା, କିଛି ଦିନ ନୀରବ ଥିଲା ପିଏଲ୍ଏଫଆଇ, ହେଲେ ଆଜି ସକ୍ରିୟ ହୋଇଯାଇଛେ ପିଏଲ୍ଏଫଆଇ। ଆଉ ପୋଲିସ ଆଉ ପିଏଲ୍ଆଇ ମଧ୍ୟରେ ଗୁଲି ପୁଲିସ ମାନେ ଗୁଲି ବିନିମୟ ହେଇଛେ, ଯେନ୍ଟାକି ଓଡ଼ିଶା ଆଉ ଝାଡ଼ଖଣ୍ଡ ସୀମାନ୍ତରେ ମାନେ ବଡ଼ ଧରଣର ମାନେ ହିଂସାକାଣ୍ଡ ଯୋଜନାରୁ ବାସ୍ତବ ରୂପାକୁ ଛୋଟ ବଡ଼ କ୍ୟାମ୍ପ ଆରମ୍ଭ କରିଥିଲା ପିଏଲ୍ଆଇ, ଯେନ୍ଟାକି ସେମାନେ ନାକାମ କରିଦେଇଛନ୍, କୋବ୍ରା ବାହିନୀ ନାକାମ କରିଦେଇଛନ୍। ଆଉ ଏହି ଯୋଜନାରେ ସେ ଘଟଣାସ୍ଥଳରୁ AK-47 ବନ୍ଧୁକ, 94ଟା ଅଫୁଲା ଗୋଟେ ଗୁଲି, 11ଟି ମୋବାଇଲ, ଦୁଇଟି ମ୍ୟାଗଜିନ୍, ଦାଦାବଟି ଆଦାୟ କରୁଥିବା ପୁସ୍ତିକା, ସିମ୍ କାର୍ଡ଼ ସମେତ ଅନ୍ୟାନ୍ୟ ମାଓ ସାମଗ୍ରୀମାନେ ସେମାନେ ଜବତ କରିଛନ୍। ଜେଇଇ ପରୀକ୍ଷାର୍ଥୀଙ୍କ ଭୁବନେଶ୍ୱର ଗସ୍ତରେ ଜିଲ୍ଲା ପ୍ରଶାସନର ସହଯୋଗ। ବାରିପଦା, ଜେଇଇ ପରୀକ୍ଷା ଯେହେତୁ 31 ତାରିଖ ଅଛେ, ଆଜି ଅଛେ, ତ ଯେନ୍ ଆମର ଅଛି ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଦେଇছে, ଯେନ୍ଟାକି ଜଣେ ପରୀକ୍ଷାର୍ଥୀ ସୁବ୍ରତ କୁମାର ଦାସ, ସେ ଭୁବନେଶ୍ୱର ଗସ୍ତ ସମସ୍ତ ବ୍ୟବସ୍ଥା, ମାନେ ସମସ୍ତ ବ୍ୟବସ୍ଥା କରିଛେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ସୁବ୍ରତଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରିଥିଲା, ଯେନ୍ଟାକି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଭୁବନେଶ୍ୱର ପଠାବାର ଲାଗି। ଆଉ ଏହି ବ୍ୟବସ୍ଥାକେ ମାନେ ଟ୍ୱିଟ୍ କରିଛେ ଜିଲ୍ଲା ପ୍ରଶାସନ, ଯେନ୍ଟାକି ଆମର ଗାଡ଼ି, ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରିଛେ ବୋଲି ସେ ଟ୍ୱିଟ୍ କରିଛେ। ବନ୍ୟାଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱର। ଯେହେତୁ ମାନେ ଲଗାତାର 3ରୁ 4 ଦିନ ବର୍ଷା ହେବା ଫଳରେ ଯେହେତୁ ବହୁତ ମାନେ ବହୁତଟେ ଅଞ୍ଚଳ ବନ୍ୟା ପ୍ରଭାବିତ ହେଇଛେ, ତ ଆଜି ନିଜେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପରିଦର୍ଶନ କରିବେ ଆମର ବନ୍ୟାଞ୍ଚଳମାନଙ୍କୁ। ସମ୍ବଲପୁର ଜିଆରପି ପୁଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ, ଝାରସୁଗୁଡ଼ା ଯିବା ବାଟରେ ଗିରଫ ହେଲେ କନେଷ୍ଟେବୁଲ। ଜିଆରପି ପୁଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ମିଳିଥିଲା ଏବଂ ସୂଚନା ପାଇବା ପରେ ପରେ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଥାନା ପୁଲିସ ଜିଆରପି ପୁଲିସ ଗାଡ଼ିରୁ ଗତକାଲି 21 କିଲୋଗ୍ରାମର ଗଞ୍ଜେଇ ଜବତ କରିছে। ଆଉ ଏଥିର ସାଙ୍ଗେ ଗାଡ଼ି ଚାଳକ ଯେ କନେଷ୍ଟବଳ ଥିଲେ ପୂର୍ଣ୍ଣଚନ୍ଦ୍ର ପାତ୍ର, ତାଙ୍କୁ ମଧ୍ୟ ସେ ଗିରଫ କରିছে। ଚେସ୍ ଅଲିମ୍ପିଆଡ଼ରେ ଭାରତ ଓ ରୁଷ ମିଳିତ ବିଜେତା ଘୋଷିତ। ନୂଆଦିଲ୍ଲୀ, ରବିବାର ଦିନ FIDE chess olympiad Bharat ଓ ରୁଷ ମିଳିତ ଭାବେ ବିଜେତା ଘୋଷଣା କରାଯାଇଛି। ପ୍ରଥମ ଥର ଲାଗି ଅଲିମ୍ପିଆଡ଼ରେ ଅନଲାଇନ୍ ଅନୁଷ୍ଠିତ ହୋଇଥିଲା। ହେଲେ ମୂଳତଃ କାଣା ହେଇଥିଲା କି ଯେତେବେଳେ ଖେଳଟାରେ ରୁଷ ବିଜୟ ଘୋଷିତ ହେଇଥିଲା, ହେଲେ ଏହାର କାରଣ ହେଲା ଦ୍ୱିତୀୟ ପର୍ଯ୍ୟାୟରେ ଖେଳର ଭାରତର ନିହାଲ ସରିନ ଓ ଦିବ୍ୟା ଦେଶମୁଖ ଖେଳରୁ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା, ଯେନ୍ଟାକି ଆମର କିଛି ଯାନ୍ତ୍ରିକ ତ୍ରୁଟି ଦ୍ୱାରା ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା, ଫଳରେ ଖେଳର ଫରଫିଟ୍ ହୋଇଯାଇଥିଲା। କିନ୍ତୁ ଏଥିରେ ଭାରତ ଅପିଲ କରିବା ଘଟଣା ତଦନ୍ତ ହୋଇଥିଲା ଏବଂ ଉଭୟ ଭାରତ ଓ ରୁଷକୁ ମିଳିତ ବିଜେତା ଭାବେ ଘୋଷଣା କରାଯାଇଥିଲା। ଭବାନୀପାଟଣା, ଜାଖାମ ମଙ୍ଗଳା ଛକ ନିକଟରେ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଜାଖମ ମଙ୍ଗଳା ଛକ ନିକଟରେ ଜଣେ ଯୁବକଙ୍କ ରକ୍ତ ଜୁଡ଼ୁମୁଡ଼ୁ ମୃତଦେହ ଉଦ୍ଧାର ହେଇଛି। ଆଉ ପୁଲିସର ସନ୍ଦେହ ଅଛି ଯେ ଯୁବକ କିଏ ହତ୍ୟା କରିକରି ଫିଙ୍ଗି ଦେବାର ସେ ସନ୍ଦେହ କରିଛି। ତ ପୁଲିସ ସୂତ୍ରରୁ ଜଣାପଡ଼ୁଛି ସେ ଜଣକ ହେଲେ ନାଗଝୁରି ଗ୍ରାମର ମୋହନ ସୁନାନୀ, 21 ବର୍ଷ ତାଙ୍କୁ ହେଉଥିଲା ଏବଂ ତାଙ୍କୁ କିଏ ମାରିଦେଇ ହତ୍ୟା, ମାନେ ହତ୍ୟା କରି ଫିଙ୍ଗି ଦେବା ପୁଲିସ ସନ୍ଦେହ କରୁଛି। ହାତରୁ ଖସୁଛି ରାୟଗଡ଼ା, କରୋନା ପଞ୍ଝାରେ ଡିପିଏମ୍, ଡିଡିଏମ୍, ବିଡ଼ିଓ ଏବଂ ଯନ୍ତ୍ରୀ। ଯେହେତୁ କରୋନାର କାୟା ବଢ଼ି ବଢ଼ି ଚାଲିଛେ, ତ ସେଥିରେ ରାୟଗଡ଼ାର ବି ମାନେ ରାୟଗଡ଼ାରେ ବି ବହୁତ ମାନେ ରାୟଗଡ଼ା ହାତ ଖସା ହେଇ ପଡ଼ିଛି। ଯେହେତୁ ରାୟଗଡ଼ାରେ ପରିସ୍ଥିତିଟା ଜଟିଳ ହେବାରେ ଲାଗିଛେ, ଗାଁନୁ ସହର ମାନେ ସ୍ଥିତି ବି ସଙ୍ଗୀନ ହେବାରେ ଲାଗିଛି। ତ ମାନେ ରାୟଗଡ଼ାର ଯେନ୍ ଆମର ଅଛନ୍ ଜାତୀୟ ସ୍ୱାସ୍ଥ୍ୟ ମିଶନ ଜିଲ୍ଲା ପ୍ରକଳ୍ପ ପରିଚାଳକ, ଜିଲ୍ଲା ଡାଟା ମ୍ୟାନେଜର, ସ୍ୱାସ୍ଥ୍ୟ ବିଭାଗର ଆକାଉଣ୍ଟାଣ୍ଟ, ବିଷମ କଟକ ବିଡ଼ିଓ, କନିଷ୍ଠ ଯନ୍ତ୍ରୀଙ୍କ ସମେତ 104 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସମ୍ବଲପୁରରେ ପାଣି କମୁଛି, ଦୁର୍ଦ୍ଦଶା ସରିନି, 16 ଆଶ୍ରୟସ୍ଥଳୀରେ 3000ରୁ ଅଧିକ ଲୋକ। ଯେହେତୁ ପାଣି ଲଗାତାର 3ରୁ 3-4 ଦିନ ବର୍ଷିଲା, ହେଲେ ଏବେ ନାଇଁ ବର୍ଷିବା, ହେଲେ ଯେନ୍ମାନେ କି ପାଣି ଘେରରେ ଥିଲେ ଓ ବର୍ତ୍ତମାନ ଆଶ୍ରୟସ୍ଥଳୀରେ ଥିଲେ, ସେମାନଙ୍କର ଦୁର୍ଦ୍ଦଶା ଏବେ ବି ନାଇଁ କମି। ତ ପାଖାପାଖି ସମ୍ବଲପୁର ଜିଲ୍ଲାର ବହୁତଟେ ଗାଁ ପାଖାପାଖି ଏବେ ବି ମାନେ ପାଣି ଘେରରେ ଅଛନ୍। ଆଉ ଯେନ୍ମାନେ କି ପାଖାପାଖି 3000ରୁ ଅଧିକ ଲୋକ ମାନେ ଆଶ୍ରୟସ୍ଥଳୀରେ ରହିବାର ସୂଚନା ମିଳିଛି। ସଦର ଥାନାରେ ହାଜତ ମୃତ୍ୟୁ, ବେକରେ ଚିରା ବେଡସିଟ୍ ଲଗାଇ ଅଭିଯୁକ୍ତଙ୍କ ଆତ୍ମହତ୍ୟା। ଜୟପୁର, କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଗଞ୍ଜେଇ ଚାଲାଣରେ ଲିପ୍ତ ଥିବା ଜଣେ ଅପରାଧୀ ହାଜତରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବେକରେ ଚିରା ବେଡସିଟ୍ ଲଗାଇ ପାଇଖାନାରେ ଆତ୍ମହତ୍ୟା କରିଥିବା ଜଣେ ଅପରାଧୀ ମାନେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ ରାଜସ୍ଥାନ ନାଗୌର ଜିଲ୍ଲାର ୱାର୍ଡ ନମ୍ବର 11ରେ କୋଥଡ଼ି ନଗର ଅଞ୍ଚଳର ଅଧୀନରେ ରହିଥିବା ଶିବକରଣଙ୍କ ପୁଅ ଗୋପାଳ ରାମ, ଯାହାକେ 44 ବର୍ଷ ହେଉଥିଲା। ପ୍ରାୟ ସେ 5:30ରେ ପାଇଖାନାକୁ ଯିବାକୁ କହି ଏପରି କାର୍ଯ୍ୟ ଘଟାଇଛନ୍ତି। ସେ ଯେନ୍ ମାନେ ଚିରା ବେଡସିଟ୍ଟା ଥିଲା, ସେ ନିଜେ ବ୍ୟାଙ୍କରେ ମାନେ ଫସେଇକିନା ସେ ଆତ୍ମହତ୍ୟା କରିଛନ୍। ପବନରେ କରୋନା ଭାଇରସ ଏବଂ ଅନ୍ୟାନ୍ୟ ଅଣୁଜୀବ ଠାବ କରିବାକୁ ମେସିନ୍ ବାହାର କଲା ରୁଷ। କ୍ରେମଲିନ୍, କୋଭିଡ-19 ସମେତ ଅନ୍ୟାନ୍ୟ ଭୂତାଣୁ ଏବଂ ବ୍ୟାକ୍ଟେରିଆ, ବିଷାକ୍ତ କଣିକା ଭଳି ବାୟୁବାହିତ ଅଣୁଜୀବ ଠାବ କରିବା ଏବଂ ବିଶ୍ଳେଷଣ କରିବା ଲାଗି ରୁଷ ଏକ ମେସିନ୍ ବାହାର କରିଛି। ନିମିଷକ ମଧ୍ୟରେ ଏହା ସମ୍ଭାବ୍ୟ ବିପଦ ବିଷୟରେ ସତର୍କ ସୂଚନା ଦେବ ସହ ତାର ନିର୍ଦ୍ଦିଷ୍ଟ ଉତ୍ସ ଦର୍ଶାଇ ପାରିବ ବୋଲି ରୁଷୀୟ ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଆରଟି ସୂଚନା ଦେଇଛି। ଆଉ ସେ ଯେନ୍ ଉପକରଣଟା ହେଲା, ସେ ମେସିନ୍ଟା ହେଲା, ସେଟା ହେଲା ଡିଟେକ୍ଟର ବାୟୋ, ଯେନ୍ଟାକି ଶୁକ୍ରବାର ଦିନ ମସ୍କୋ ନିକଟରେ ଆୟୋଜିତ ଆର୍ମି 2020 ସାମରିକ ଶିଳ୍ପ ମଞ୍ଚରେ କେଏମଜେଡ୍ କାରଖାନା ଦ୍ୱାରା ପ୍ରଦର୍ଶିତ ହେଇଥିଲା। ଆଦିବାସୀ ନାବାଳିକାଙ୍କ ଗଣଦୁଷ୍କର୍ମ, ଏନ୍ଏଚ୍ଆର୍ସିରେ ମାମଲା, 6 ଅଭିଯୁକ୍ତ ଗିରଫ। ରାୟଗଡ଼ା ଗୁଣପୁର ଥାନା ପଣସଗୁଡ଼ାରେ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାକୁ ନେଇ ଜାତୀୟ ମାନବାଧିକାର କମିଶନରେ ମାମଲା ରୁଜୁ ହୋଇଛି। ମାନବାଧିକାର କର୍ମୀ ଜୟନ୍ତ କୁମାର ଦାସ ଆବେଦନକୁ ଏନ୍ଆର୍ସି ଗ୍ରହଣ କରିବା ସହ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ରାଜ୍ୟ ସରକାରଙ୍କ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତା ରାଜ୍ୟ ସରକାରଙ୍କ ଗୃହ ବିଭାଗର କ୍ଷତିପୂରଣ ନୀତି ଅନୁଯାୟୀ ସେ 10 ଲକ୍ଷ ଟଙ୍କା ମଧ୍ୟ ତାଙ୍କୁ ଦିଆଯାଇଛି। ଶ୍ରୀ ଦାସ ଆବେଦନରେ ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷରେ ମାମଲାରେ ସମ୍ପୃକ୍ତ 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କାଲି କୋର୍ଟ ଚାଲାଣ କରିଛି। ଲଦାଖ ସଂଘର୍ଷ ପରେ ଦକ୍ଷିଣ ଚୀନ ସାଗରକୁ ଯୁଦ୍ଧପୋତ ପଠାଇଲା ଭାରତୀୟ ନୌସେନା, ରିପୋର୍ଟ। ନୂଆଦିଲ୍ଲୀ, ପୂର୍ବ ଲଦାଖ ଗଲୱାନ ଉପତ୍ୟକା ସଂଘର୍ଷରେ ପରେ ପରେ ଭାରତୀୟ ନୌସେନା ତାର ଗୋଟିଏ ଫ୍ରଣ୍ଟଲାଇନ୍ ଯୁଦ୍ଧ ଦକ୍ଷିଣ ସାଗରରେ ମୁତୟନ କରିଛି। ଭାରତର ଏଭଳି ପଦକ୍ଷେପରେ ଅସନ୍ତୁଷ୍ଟ ହୋଇ ଚୀନ ମଧ୍ୟ ଉଭୟ ପକ୍ଷରେ ଆଲୋଚନା ବେଳେ ଆପତ୍ତି ଉଠାଇଥିଲା। ଆପତ୍ତିର କାରଣ ହେଲା, 2009 ମସିହାର କୃତ୍ରିମ ଦ୍ୱୀପ ଓ ସାମରିକ ଉପସ୍ଥାନରେ ଚୀନ ଉଲ୍ଲେଖନୀୟ ଭାବେ ଆଧିପତ୍ୟ ବିସ୍ତାର କରିଚାଲିଛି। ଅଞ୍ଚଳରେ ଭାରତ କାହିଁକି ଯୁଦ୍ଧପୋତ ମୁତୟନ କଲା, ସେ ପ୍ରଶ୍ନ ଉଠାଇଛି। ସେପ୍ଟେମ୍ବର ମାସକୁ ପୋଷଣ ମାସ ଭାବେ ପାଳନ କରାଯିବ, ପ୍ରଧାନମନ୍ତ୍ରୀ ମୋଦି। ମୋଦି ନିଜର ମନ୍ କି ବାତ୍ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ସେପ୍ଟେମ୍ବର ମାସକେ ପୋଷଣ ମାସ ଭାବେ ପାଳନ କରାହେବା। ଦେଶ ଏବଂ ପୋଷଣ ଏକ ଗମ୍ଭୀର ସମ୍ପର୍କ। କଥାରେ ଅଛି, ଯଥା ଅନ୍ନଂ ତଥା ମନଃ। ଏହାର ଅର୍ଥ ହେଉଛି ଆମେ ଯେମିତି ଖାଇବା, ସେହି ଅନୁସାରେ ଆମର ମାନସିକ ଏବଂ ବୌଦ୍ଧିକ ବିକାଶ ହେବ। ସେଥିର ଲାଗି ସେ ପୋଷଣ ଉପରେ ଅଧିକ ଧ୍ୟାନ ଦେଇ ସେପ୍ଟେମ୍ବର ମାସକୁ ପୋଷଣ ମାସ ଭାବେ ଘୋଷଣା କରାଯିବ ବୋଲି ସେ କହିଛନ୍, ପାଳନ କରାଯିବ ବୋଲି କହିଛନ୍। ପାକିସ୍ତାନ ଅସ୍ତ୍ରବିରତି ନିୟମ ଉଲ୍ଲଂଘନରେ ଜଣେ ଜୁନିୟର କମିଶନ ଅଫିସରଙ୍କ ମୃତ୍ୟୁ। ରାଜୌରୀ, ରବିବାର ସକାଳେ ଜମ୍ମୁ ଡିଭିଜନ ରାଜୌରୀ ଜିଲ୍ଲାର ନୌସେରା ସେକ୍ଟରରେ ପାକିସ୍ତାନୀ ସେନାର ଗୁଳିରେ ଜଣେ ଜୁନିୟର କମିଶନର ଅଫିସର ଜେସିଓଙ୍କର ମୃତ୍ୟୁ ଘଟିଛି। ଜଣେ ପ୍ରତିରକ୍ଷା ଅଧିକାରୀ କହିଛନ୍ତି ଯେ ପାକିସ୍ତାନ ରବିବାର ସକାଳେ ରାଜୌରୀ ନୌସେରା ସେକ୍ଟରରେ ଥିବା ଲୋସି ନିକଟସ୍ଥ କାଲସିଆନ, ଖାନଗର ଏବଂ ଭବାନୀ ଅଞ୍ଚଳରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା, ଯାହାଫଳରେ ଭାରତ ମଧ୍ୟ ମୁହଁତୋଡ଼ ଜବାବ ଦେଇଥିଲା ଓ ସେଥିରେ ଜଣେ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିବା ଦ୍ୱାରା ନିୟନ୍ତ୍ରଣ ରେଖାରେ ଥିବା ଜଣେ ଜେସିଓ ଯବାନଙ୍କର ମୃତ୍ୟୁ ଘଟିଛି। ଦ୍ରୋଣାଚାର୍ଯ୍ୟ ପୁରସ୍କାର ଗ୍ରହଣ ପୂର୍ବରୁ ପୁରୁଷୋତ୍ତମଙ୍କ ପରଲୋକ। ଦେଖୁନ୍, ଯେହେତୁ ମାନେ ଜାତୀୟ କ୍ରୀଡ଼ା ଦିବସ 29/8/2020, 29 ଅଗଷ୍ଟରେ ଯେହେତୁ ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଏସି, ସେଦିନ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଭାବେ ମାନେ ରେ ସମ୍ମାନିତ ହେବାର ଥିଲା ପୁରୁଷୋତ୍ତମଙ୍କୁ। ହେଲେ ସେ କାଣା ହେଲା, ମାନେ ଯେହେତୁ ତାଙ୍କର ମୃତ୍ୟୁ ଘଟିଥିଲା, ସେ ଯେହେତୁ ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଥିଲା, ସେ ମାନେ ସେ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଗ୍ରହଣ ପୂର୍ବରୁ ତାଙ୍କର ମୃତ୍ୟୁଟା ଘଟିଯାଇଛି।